ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ହିନ୍ଦୋଳ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହେଲେ ମହେଶ ସାହୁ। ଢେଙ୍କାନାଳ ଜିଲ୍ଲାର କର୍ମୀ, ସଂଗଠକ ଓ ନେତା ଓ ସର୍ବସାଧାରଣଙ୍କ ପାଇଁ ସାଥିରେ ନେଇ କାର୍ଯ୍ୟ କରିବେ, ପ୍ରତିକ୍ରିୟା ରଖିଲେ ମହେଶ ସାହୁ। ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରର ହିନ୍ଦୋଳ ସଂରକ୍ଷିତ ଆସନ ବିଜେଡି ପକ୍ଷରୁ ମହେଶ ସାହୁଙ୍କୁ ହିନ୍ଦୋଳ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମୀ, ବିଭିନ୍ନ ଅନୁଷ୍ଠାନ ଓ ଶୁଭେଚ୍ଛୁମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ମହେଶ ସାହୁ ଢେଙ୍କାନାଳ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପୂର୍ବରୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କରିଥିବା ବେଳେ ଗତ ନିର୍ବାଚନରେ ସାଂସଦ ଭାବେ ଢେଙ୍କାନାଳ ଜିଲ୍ଲାରୁ ନିର୍ବାଚିତ ହୋଇ ଓ ଦକ୍ଷତାର ସହ କାର୍ଯ୍ୟ କରି ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ତେଣୁ ଚଳିତ ନିର୍ବାଚନରେ ହିନ୍ଦୋଳର ସମସ୍ତ ଆଶାୟୀ ପ୍ରାର୍ଥୀ, ସଂଗଠକ, କର୍ମୀ ଓ ଜନସାଧାରଣମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।